ହୋମ୍ କ୍ୱାରେଣ୍ଟାଇନ୍ କ'ଣ? ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ଘରେ ରହିବେ, ଗୋଟିଏ ସ୍ୱତନ୍ତ୍ର ବାଥରୁମ୍ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ। ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ବୁଝେଇ ଦେଉଛୁ। ଯେଉଁମାନଙ୍କ ମନରେ ହୋମ୍ କ୍ୱାରେଣ୍ଟାଇନ୍କୁ ନେଇକି କିଛି ଦ୍ୱନ୍ଦ୍ୱ ଅଛି, ସେମାନେ ସହଜରେ ଏଥିରୁ ବୁଝିପାରିବେ। ବାଥରୁମ୍କୁ ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ। ସବୁବେଳେ ମାସ୍କ ବ୍ୟବହାର କରିବେ। ପ୍ରତି 6ରୁ 8 ଘଣ୍ଟାରେ ମାସ୍କ ବଦଳାଇବେ। ତେବେ ବ୍ୟବହାର ହୋଇଥିବା ମାସ୍କକୁ ପୁଣି ବ୍ୟବହାର କରିବେ ନାହିଁ। ଖାଦ୍ୟ ବା ଅନ୍ୟ କିଛି ସାମଗ୍ରୀ ବାହାରୁ ମଗାଇବା ପାଇଁ ଚାହୁଁଥିଲେ ଅନଲାଇନରେ ଟଙ୍କା ଦେଇପାରିବେ। ଡେଲିଭରି ପାଇଁ ଆସିଥିବା ଡେଲିଭରି ବୟ ଘରଠାରୁ ଦୂରତା ରକ୍ଷା କରିବେ। ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିଙ୍କ ପାଖକୁ ଅନ୍ୟ ଜଣେ ଯାଇପାରିବେ, ହେଲେ ସେ 1ରୁ 3 ମିଟର ଦୂରତାରେ ରହି ତାଙ୍କୁ ଦେଖାରେଖା କରିପାରିବେ। ବ୍ୟକ୍ତି ଜଣକ ସବୁବେଳେ ମାସ୍କ ପିନ୍ଧିବେ, ହାତରେ ଗ୍ଲୋଭ୍ସ ବ୍ୟବହାର କରିବେ। ସେଇ ଘର ଭିତରେ ଥିବା କୌଣସି ସାମଗ୍ରୀକୁ ସେ ଛୁଇଁବେ ନାହିଁ। ବାରମ୍ବାର ସାବୁନରେ ହାତ ଧୋଇବେ। ତେବେ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା ଏବଂ ଶିଶୁ ଯେତେ ସମ୍ଭବ ଦୂରତା ବଜାୟ ରଖିବେ। ପରିବାରର ସଦସ୍ୟମାନେ ବାରମ୍ବାର ସାବୁନରେ ହାତ ଧୋଇବେ। ଆଲକୋହଲ ଯୁକ୍ତ ସାନିଟାଇଜରରେ ହାତ ଧୋଇପାରିବେ। କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତି ବ୍ୟବହାର କରୁଥିବା ଗ୍ଲାସ୍, କପ୍ ଓ ଅନ୍ୟ ସାମଗ୍ରୀକୁ କେହି ବ୍ୟବହାର କରିବେ ନାହିଁ।